Hello guys, welcome back to our channel Sasmita's Good Life. ମୁଁ ସସ୍ମିତା ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ଚୁନା ମାଛକୁ ନେଇକି ଗୋଟେ ରେସିପି ବନେଇବା। ଚୁନା ମାଛ, ମହୁରାଳି ମାଛ। ଏଇଟା ମହୁରାଳି ମାଛର ଗୋଟେ ଚୁଡ଼ଚୁଡ଼ା ବନେଇବା, ସୋରିଷ ମସଲା ଆଉ ଖଟା ଦେଇକି, ତେନ୍ତୁଳି, ଆମ୍ବୁଲ ଯାହା ବି ଦେଇପାରିବେ। ପ୍ରଥମେ ଚୁନା ମାଛକୁ ଭଲ ଭାବରେ ଧୋଇବାକୁ ପଡ଼ିବ। ଧୋଇଦେବା ତାକୁ, ମାନେ ତା ଭିତରେ ଯେଉଁ ପିତ୍ତଟା ଥାଏ, ତାକୁ ଭଲ ଭାବରେ ନ ଧୋଇଲେ ଭଲ ଲାଗେ ନା, ପିତା ଲାଗିବ ଖାଇବାକୁ। ତାକୁ ଆମେ ପରିଷ୍କାର କରି ଧୋଇବେ। ଦେଖୁଥିବେ, ପୁରା ପରିଷ୍କାର କରି ଧୋଉଛି ମୁଁ କେମିତି, ସେମିତି ଧୋଇଦେବା। ଭଲ ଭାବରେ ଧୋଇଲେ ତା'ର କାତି ଫାତି ଛଡ଼େଇ ଭଲ ଭାବରେ ଧୋଇଦେବେ ପରିଷ୍କାର କରିକି। ତାପରେ ଆମେ ତା ଦେହରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ କିଛି ଦେଇ ଭଲ ଭାବରେ ଗୋଳେଇବା। ସୋରିଷ ତେଲ ଯଦି ଦେବେ, ମାଛ ଜମା ଲାଗିବନି। ଚୁନା ମାଛ ବେଶୀ ଲାଗିବାର ଚାନ୍ସ ଥାଏ, ମାଛ ଜମା ଲାଗିବନି। ତାପରେ ଆମେ ତେଲ କିଛି ଗରମ କରି କିଛି ଶିଳା ମାଛ ଆମର ଆଣିଥିଲେ, ତାକୁ ପ୍ରଥମେ ଭଲ ଭାବରେ ଭାଜିଦେବା ଭଜା ଖାଇବା ପାଇଁ। ସେ ଆମେ ମହୁରାଳି ମାଛ ପାଇଁ କିଛି ପ୍ରସ୍ତୁତ କରିଦେବା। ତେନ୍ତୁଳି ଟିକେ ଭିଜେଇ ଦେବା ଆଉ ପିଆଜ, ଟମାଟୋ, ଧନିଆ ପତ୍ର ସବୁ କାଟିକି ରଖିଦେବା। ବେସରଟା ମୁଁ ବାଟିକି ରଖିଦେଇଥିଲି, ଦେଖେଇ ପାରିନି। ସୋରିଷ ମସଲାରେ ରସୁଣ, ଜିରା, ସୋରିଷ, ଲଙ୍କା ଆପଣ ଦେଇକି ସୋରିଷ ବେସର ବାଟିଦେବା ଗୋଟେ। ତାପରେ ମାଛଟି ଦେଖନ୍ତୁ, ତା ଭିତରେ ପୁରା ଭଲ ଭାବରେ ଭାଜି ହେଇଯାଇଛି। ବଢ଼ିଆ ଭାବରେ ପୁରା ମାଛଟି ଭାଜି ହେଇଯାଇଛି। ତାକୁ ଆମେ କାଢ଼ିଦେବା। କାଢ଼ିକି ସେଇ ତେଲ କଢ଼ାରେ ଆମେ ମହୁରାଳି ମାଛଟିକୁ ଏବେ ଭଲ ଭାବରେ ଭାଜିଦେବା। ପୁରା ଦେଖିବେ, ଗୋଟା ଗୋଟା ପୁରା ଭାଜି ହେଇଛି। ତେଲ ଗୋଳା ହେଇଥିଲା ନା, ଜମା ଲାଗିବନି। ପୁରା ବଢ଼ିଆ ଭାବରେ ଦେଖନ୍ତୁ, ମହୁରାଳି ମାଛଟା ପୁରା ଲୋଟିକି ଗୋଟା ଗୋଟା ମହୁରାଳି ମାଛ ରହିଛି, ପୁରା ଭାଙ୍ଗିନି ଜମାରୁ। ବଢ଼ିଆ ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମାଛଟି। ବଢ଼ିଆ ଭାବରେ ତାକୁ ଆମେ କାଢ଼ିଦେବା। କାଢ଼ିକି ଦେଖିପାରୁଥିବେ, ୱାଓ, ବଢ଼ିଆ ଲାଗୁଛି ନା ମାଛଟା? ବଢ଼ିଆ ଟେଷ୍ଟି ବି ହେଇଥିଲା। ଆପଣ କରିକି ଖାଇବେ, ଦେଖିବେ କେତେ ସୁନ୍ଦର ଲାଗୁଥିଲା ମାଛଟି। ସେ ତେଲରେ ଆମେ କିଛି କ'ଣ କରିବା, ଯେଉଁ ଜିରା ଟିକେ, ସୋରିଷ ଟିକେ ଆପଣ ଫୁଟେଇବେ, ଅପସନାଲ୍ ଏଟା। ତାପରେ ପିଆଜ, କଟା ପିଆଜ କିଛି ତାକୁ ଦେଇକି ଭଲ ଭାବରେ ଭାଜିଦେବା। ମୁଁ ଟମାଟୋ ଗୋଟେ ଦେଇଛି, ବେଶୀ ଦେଲେ ଖଟା ହେଇଯିବ। ଛୋଟ ଟମାଟୋଟେ ଦେଇଛି, କାହିଁକିନା ଖଟା ଆମର ଦେବାର ଅଛି। ସୋରିଷ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ନର୍ମାଲ୍ ଆମର ମସଲା କିଛି ଦେଇକି ତାକୁ ଭଲ ଭାବରେ ଆମେ ଇଏ କରିଦେବା। ଟିକେ ବେଶୀ କଷିବାନି, ସୋରିଷ ମସଲା ପିତା ଲାଗିବ ନା। ତାକୁ ଆମେ ତେନ୍ତୁଳି ରସ ଦେଇକି ତାକୁ ପାଣି ଦେଇକି ଫୁଟେଇ ଦେବା। ମାଛକୁ ବେଶୀ ବି ଫୁଟେଇବା ଦରକାର ନାହିଁ। ମାଛ ପକାଇ ଦେଇକି ତା ଦେହରେ ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ବନ୍ଦ କରିଦେବା। ବନ୍ଦ ହେଲା ପରେ ସୋରିଷ ତେଲ ଗୋଟେ ଚାମଚ ଦେଇକି ଆମେ ଘୋଡ଼େଇକି ରଖିଦେବା, ବଢ଼ିଆ ବାସ୍ନା ହେବ। ଆଉ ସୋରିଷ ତେଲ ଥରେ ଥରେ ଦେଇକି ଦେଖିବେ, ବଢ଼ିଆ ବାସ୍ନା ହୁଏ। ତାପରେ ଆମେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ବଢ଼ିଆ ଆମର ମହୁରାଳି ମାଛର ଚୁଡ଼ଚୁଡ଼ାଟି। ଆଜି ଲଞ୍ଚରେ ଥିଲା ଭାତ, ଡାଲି ଆଉ ମହୁରାଳି ମାଛ ଚୁଡ଼ଚୁଡ଼ା, ପିତା କିମା ବରା ଆଉ ଶିଳା ମାଛର ଭଜା। ବଢ଼ିଆ ଟେଷ୍ଟ ଥିଲା। ଯଦି ଭଲ ଲାଗିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେ।